ନା, ବାଡ଼େଇବୁ।
କଥାଟା ଶୁଣିବୁ, ତାପରେ କଥା।
ନା, ବାଡ଼େଇବୁ। ନା, ବାଡ଼େଇବୁ। ବାଡ଼େଇନା, ହାତ ବାନ୍ଧିଦେବି। କହ।
ଏଇ ଶଙ୍କରା, ତୁ ଘରେ ନଥିଲୁ। ମୁଁ ଏଇ କଥାଟା ପରିଷ୍କାର କିନା ବୁଝିବୁ।
ହଁ, ମୁଁ ବୁଝୁଛି।
ତୋ ଝିଅ ଏଇଠି ଠିଆ ହେଇଥିଲା, ଗାମୁଛା ନଥିଲା।
ମୋ ଗାମୁଛା।
ମୁଁ ଏଇପଟେ ଘର ଭିତରକୁ ପଶିଲି। ମୁଁ କହିଲି, ମା କୃଷ୍ଣା, ତୋ ବାପାକୁ ଡାକ, ମୁଁ 2 ମିନିଟ୍ କଥା ହେଇ ପଳେଇ, ମୋର ତ ଢେର କାମ ଅଛି। ମତେ କହିଲା, ବାପା ଘରେ ନାହାନ୍ତି, ତମେ ଯାଅ, ପରେ ଆସିବ।
ଠିକ କହିଲୁ।
ମୁଁ କଣ କରିବା କଥା?
ପଳେଇବା କଥା।
ପଳେଇବା କଥା।
କାହିଁ ଯାଇନ?
ଏଇଟା ହଉଛି ମଞ୍ଜି। ଗୋଟିଏ ପାଦ ପଛକୁ ପକେଇଛି, ମାର୍କ କର। ଗୋଟିଏ ପାଦ ତ ପଛକୁ ପକେଇଛି, ଆଉ ଇରେ ପଛକୁ ଗୋଟେ ମାଡ଼ି ବସିଲା। ଫେର ପରିଶ୍ରମ କରି ମୁଁ ଛଡେଇ ପାଇଲି ନାହିଁ। ମତେ ଧମକ ଦେଲା, ଆଉ କହିଲା, ସାଇ ଭାଇକି ଡାକିବି, ତମ ମାନ ସମ୍ମାନ ଦେବି, ତମ ଡାକ କମ ଡାକ ଆଡ଼କୁ ପଳେଇଲା ମାନେ ମୋ ମୁଣ୍ଡ ଡାଲେ ମାରେ ବାପା। ବହୁତ ଚିନ୍ତା କଲି, କଣ କରିବି, କଣ କରିବି, କଣ କରିବି, କଣ କରିବି। ଶେଷରେ ଜାଣିଲି, ତ ଝିଅ ଯାହା ଚାହୁଁଛି ସେଇ କାମଟା ସାରିଦେଲେ କଥା ସରିବ, ଆଉ ବାକି ଆଡ଼କୁ କାହିଁ ଯିବା। ମୋର ବି ସେଇଆ, ତମେ କଣ?